ବାରମ୍ବାର ଦାବି ପରେ ହେଉନି ଜାତିଭିତ୍ତିକ ଜନଗଣନା। ପ୍ରତିବାଦରେ ରାଜ୍ୟ ସରକାରଙ୍କ ବିରୋଧରେ ବିଜେଡିର ଗର୍ଜନ। ସରକାରଙ୍କ ହିଟଲରୀ ଶାସନ ଓ ଏକଛତ୍ରବାଦ ନୀତି ବିରୋଧରେ ବିଜେଡି କରିଛି କକ୍ଷତ୍ୟାଗ। ଜାତିଭିତ୍ତିକ ଜନଗଣନା ସମେତ ଅନ୍ୟାନ୍ୟ ଦାବିରେ ଅଟଳ ରହିଛି ବିଜେଡି। ପ୍ଲାକାର୍ଡ ଧରି ବିଜେଡି ବିଧାୟକମାନେ କରିଛନ୍ତି ପ୍ରତିବାଦ। ଲୋକଙ୍କ ଲାଗି ସଂଗ୍ରାମ ଜାରି ରହିବ ବୋଲି କହିଛନ୍ତି ବିଜେଡିର ବିଧାୟକମାନେ। ଏହା ସହିତ ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବି ଦଳ ସଂଗ୍ରାମ କରିବ ବୋଲି କହିଛନ୍ତି ବିଧାୟକ। ପ୍ରଶ୍ନ ଉତ୍ତର କାଳରେ କଂଗ୍ରେସ ବିଧାୟକମାନଙ୍କୁ ଗୃହରେ ଆକ୍ରମଣ ପ୍ରସଙ୍ଗ ଉଠାଇ ଘେରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କ'ଣ ଓ କାହିଁକି ଘଟିଲା ଏନେଇ ସ୍ପଷ୍ଟ କରିବାକୁ ବିଜେଡି ଦାବି କରି କକ୍ଷତ୍ୟାଗ କରିଛି। ତେବେ ବିନା ବିରୋଧୀ ଦଳରେ ଚାଲିଥିଲା ପ୍ରଶ୍ନୋତ୍ତର କାଳ। ଜାତିଭିତ୍ତିକ ଜନଗଣନା ଦାବିରେ ବିଧାନସଭା ପରିକ୍ରମା କରି ପ୍ରତିବାଦ କରିଛି ବିଜେଡି। ଶୂନ୍ୟକାଳରେ ପଏଣ୍ଟ ଅଫ୍ ଅର୍ଡର ଜରିଆରେ କଂଗ୍ରେସ ସଦସ୍ୟଙ୍କ ନିଲମ୍ବନ ଓ ବଳପୂର୍ବକ ବାହାର କରିବା ନେଇ ଗୃହରେ ବିବୃତ୍ତି ଦାବି କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବିଧାନସଭାରେ ଗୃହରେ ସରକାରୀ ଦଳ ଅଧିକ ପ୍ରତିକ୍ରିୟାଶୀଳ ହେଉଛି। ପବିତ୍ର ଗୃହରେ ବାହାର ଲୋକ ଆସି ବଳ ପ୍ରୟୋଗ କରାଯାଇଛି, ଏପରି ପରମ୍ପରା ଠିକ୍ ନୁହେଁ। ବାଚସ୍ପତି ଗୃହରେ ବିବୃତ୍ତି ରଖନ୍ତୁ, ପୋଲିସ ଲଗାଇ ବିଧାୟକମାନଙ୍କୁ ବାହାର କରିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେବେ ଆଜି ଗୃହ ଭିତରେ ମଧ୍ୟ ସଠିକ୍ ଭାବରେ ଚାଲିପାରିନାହିଁ ପ୍ରଶ୍ନୋତ୍ତର କାଳ। ଯେତେବେଳେ ଗତକାଲିର ଘଟଣାକୁ ନେଇକି ଏବଂ 12 ଜଣ ବିଧାୟକକୁ କାହିଁକି କଂଗ୍ରେସର ବିଧାୟକଙ୍କୁ ଶାସକ ଦଳ ସସ୍ପେଣ୍ଡ କଲା, ଏ ପ୍ରଶ୍ନର ବିସ୍ତୃତ ଉତ୍ତର ଜାଣିବା ପାଇଁ ଚାହିଁଥିଲେ ମୁଖ୍ୟ ବିରୋଧୀ ଦଳ ବିଜେଡି। କିନ୍ତୁ ଯେତେବେଳେ ଏ ପ୍ରଶ୍ନରେ ଆଲୋଚନା ହେଲା ନାହିଁ, ସେତେବେଳେ ବିଜେଡି କକ୍ଷତ୍ୟାଗ କରିଛି ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡିର ବିଧାୟକମାନେ ଧାରଣା ଦେଇଥିଲେ। ଏହା ସହିତ ଗେଟ୍ ବାହାରେ ମଧ୍ୟ ସମସ୍ତ ବିଧାୟକ ଧାରଣା ଦେଇଛନ୍ତି। ଚାଲି ଚାଲି ହାତରେ ପ୍ଲାକାର୍ଡ ଧରି ସେମାନେ ପ୍ରତିବାଦ କରିଛନ୍ତି। ଶିକ୍ଷା, ନିଯୁକ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏସବୁ କିଛିକୁ କାହିଁକି ସଜାଡ଼ିବା ପାଇଁ ସରକାର ଚାହୁଁନାହାନ୍ତି? ଏବଂ ଏହାରି ଭିତରେ ବିଜେପି ଶାସନକୁ ଆସିବାର 8ରୁ 9 ମାସ ହେଇଗଲାଣି, କ'ଣ କରିଛନ୍ତି ରାଜ୍ୟ ପାଇଁ? ଯେଉଁ ଦାବି ନେଇକି ସରକାରକୁ ଆସିଥିଲେ ସେ ଦାବି କେତେ ପୂରଣ କରିଛନ୍ତି? ଅନେକ ଗୁଡ଼ିଏ ପ୍ରଶ୍ନ ସେମାନେ ପଚାରିଛନ୍ତି, ଯାହାର ସଠିକ୍ ଉତ୍ତର ଶାସକ ଦଳ ବା ସରକାରୀ ଦଳ ଦେଇପାରିନାହିଁ। ତେଣୁ ସେମାନେ ବାହାରକୁ ଚାଲି ଆସିଛନ୍ତି। ଅପରପଟେ ବିଧାନସଭା ଭିତରକୁ ମଧ୍ୟ ସେମାନେ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ। ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ଆଜି ସୃଷ୍ଟି ହୋଇଛି। ତେଣୁ ଇଏ ହେଉଛି ଆଜିର ଦିନରେ ବିଧାନସଭାର ଚିତ୍ର ଏବଂ ଏହାକୁ ନେଇକି ଗୃହକୁ ମଧ୍ୟ ବାରମ୍ବାର ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଇଏ ଦେଖନ୍ତୁ ଚିତ୍ର ଯେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ବିଧାନସଭାରେ ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛନ୍ତି ବିଜେଡି ବିଧାୟକମାନେ, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ସେମାନଙ୍କର ରହିଛି ଯେ କାହିଁକି ରାଜ୍ୟ ସରକାର ଲୋକଙ୍କର ସ୍ୱର ଶୁଣୁନାହାନ୍ତି? ଲୋକଙ୍କର ସ୍ୱର ହୋଇ ସେମାନେ ଯଦିଓ ଆସିଛନ୍ତି ବିଧାନସଭାକୁ, ତେବେ କାହିଁକି ପ୍ରଶ୍ନୋତ୍ତର କାଳରେ ବିରୋଧୀମାନଙ୍କୁ ସାମିଲ କରାଯାଉ ନାହିଁ? ଏବଂ କେବଳ ତ ବିଜେଡି ନୁହେଁ, କଂଗ୍ରେସ ମଧ୍ୟ ରାଜ୍ୟରେ ବିରୋଧୀ ଦଳ ଭାବରେ ଉଭା ହୋଇଛି। ସେମାନଙ୍କୁ ଅଗଣତାନ୍ତ୍ରିକ ଉପାୟରେ ଗତକାଲି ବାଚସ୍ପତି ସସ୍ପେଣ୍ଡ କଲେ। ଗତକାଲି 12 ଜଣ ବିଧାୟକ ଏବଂ ଆଜି ସକାଳେ ରମେଶ ଜେନା ଏବଂ ତାରା ବାହିନୀପତି, ମୋଟ 14 ବିଧାୟକ ସସ୍ପେଣ୍ଡ ହେଇସାରିଲେଣି, ଅର୍ଥାତ୍ କଂଗ୍ରେସ ଅଲ୍ ଆଉଟ୍। ଏଭଳି ପରିସ୍ଥିତିରେ ଗୃହ କେମିତି ଚାଲିବ ଏବଂ ପ୍ରଶ୍ନୋତ୍ତର କାଳ କେମିତି ବାଚସ୍ପତି ଚଲାଇ ପାରୁଛନ୍ତି ବିନା ବିରୋଧୀଙ୍କ ଉପସ୍ଥିତିରେ, ଏସବୁ ପ୍ରଶ୍ନ ପଚାରିଛନ୍ତି ବିରୋଧୀ ଦଳର ବିଧାୟକମାନେ। ଏବଂ ଯେତେବେଳେ ସରକାରଙ୍କ ତରଫରୁ କୌଣସି ଉତ୍ତର ଆସିନାହିଁ, ସେତେବେଳେ ବିଜେଡି ମହାଗର୍ଜନ କରିଛି। ଅଗଣତାନ୍ତ୍ରିକ ନୀତିରେ ସରକାର ଶାସନ କରୁଛନ୍ତି ଏବଂ ଏହି ହିଟଲରୀ ଶାସନ ଚାଲିବ ନାହିଁ, ହିଟଲରୀ ଶାସନକୁ ଆଦୌ ଲୋକ ଗ୍ରହଣ କରିବେ ନାହିଁ। ଏଥିପାଇଁ ବିରୋଧୀ ବିଜେଡି ଗୃହ ତ୍ୟାଗ କରିଛି। ଜାତିଭିତ୍ତିକ ଜନଗଣନା ସମେତ ଅନ୍ୟାନ୍ୟ ଦାବି ରହୁଛି, କିନ୍ତୁ ଏ ପ୍ରସଙ୍ଗରେ ଆଦୌ ବିଜେପି ଆଲୋଚନା କରିବା ପାଇଁ ଚାହୁଁନାହିଁ, କାଳେ ଅସଲ ମୁଖା ଖୋଲିଯିବ। ଏଥିପାଇଁ ପ୍ଲାକାର୍ଡ ଧରି ବିଜେଡି ବିଧାୟକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ଲାକାର୍ଡ ଧରି ସେମାନେ ବିକ୍ଷୋଭ କରିଛନ୍ତି। କେବଳ ଆଜି ନୁହେଁ, ଲୋକଙ୍କର ସ୍ୱର ନ ଶୁଭିବା ପର୍ଯ୍ୟନ୍ତ, ଅର୍ଥାତ୍ ଲୋକଙ୍କର ସ୍ୱରକୁ ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ଏବଂ ସମାଧାନ ନ ବାହାରିଛି, ଜାତିଭିତ୍ତିକ ଜନଗଣନା, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ସଜାଡ଼ିବେ, ମହିଳାମାନେ ସ୍ୱାଭିମାନର ସହିତ ଜିଇବେ ଏବଂ ଚାଷୀ ଚାଷ ଏସବୁ କିଛି ଉନ୍ନତି ଯେଉଁଭଳି ଭାବରେ ହେବ, ଏହାକୁ ନେଇକି ସରକାର ଆଲୋଚନା କଲେ ଯାଇ ବିଜେଡି ଆଲୋଚନାରେ ମିଶିବ ବୋଲି କହିଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଏ ଆନ୍ଦୋଳନକୁ ଆଗେଇ ନେବୁ, କାରଣ ଏ ରାଜ୍ୟରେ ଗୋଟେ ଅନ୍ଧ ମୂକ ବଧିର ଭୀରୁ ଜିତଖୋର ସରକାର ଚାଲିଛି। ଏ ସରକାର ବିରୁଦ୍ଧରେ ଲଢ଼େଇ ଜାରି ଅଛି, ଲଢ଼େଇ ଜାରି ହେବ।
ଆଜ୍ଞା, ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ଦୁଇଟି କଥାରେ କୁଠାରଘାତ କରାଯାଇଛି। ଗୋଟିଏ କଥା ହେଉଛି ଓଡ଼ିଶାରେ SC, ST, OBC ପିଲାମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରାଯାଇଛି ଏବଂ ଦ୍ୱିତୀୟ କଥା ହେଉଛି ବିଧାନସଭା ଭିତରେ ପୁଲିସ ପୂରେଇ ସତେ ଯେମିତି ରୁଷ ୟୁକ୍ରେନ ଯୁଦ୍ଧ ହେଉଛି, ସତେ ଯେମିତି ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ହେଉଛି, ସେଇଭଳି ପରିସ୍ଥିତି ସୃଷ୍ଟି କରି କଂଗ୍ରେସ ଏମଏଲଏଙ୍କୁ ବାଡ଼େଇଛନ୍ତି। ଆମେ ଘୋର ନିନ୍ଦା କରୁଛୁ। ଆଜି ବିଜେଡି ଏମଏଲଏ ମାନଙ୍କୁ ମଧ୍ୟ ଆକ୍ରମଣ କରିଛି ପୋଲିସ, ଆମେ ତାକୁ ନିନ୍ଦା କରୁଛୁ। ତେଣୁ ସମ୍ବିଧାନକୁ ଆଜି ଏମାନେ କ୍ଷତବିକ୍ଷତ କରିଛନ୍ତି। ଗଣତନ୍ତ୍ର ମନ୍ଦିର ଭିତରେ, ବିଧାନସଭା ଭିତରେ ପୋଲିସ ପଶିବା ଅର୍ଥ ସମ୍ବିଧାନକୁ ହତ୍ୟା କରିଛନ୍ତି। ତା ବିରୁଦ୍ଧରେ ରିଜର୍ଭେସନକୁ ହତ୍ୟା ଏବଂ ଗଣତନ୍ତ୍ରକୁ ହତ୍ୟା, ତା ବିରୁଦ୍ଧରେ ଆନ୍ଦୋଳନ ଜାଗି ଉଠିଲା।
ଅଭିନବ କଥା ଆଜି ଦେଖିବାକୁ ମିଳିଲା। ଦୀର୍ଘ ଦିନର ଯେଉଁ ବିଧାନସଭାର ଇତିହାସରେ ବୋଧେ କେବେ ହେଇନଥିବ ଯେ ଯେତେବେଳେ ବିଧାୟକମାନେ ଆସୁଛନ୍ତି, ସେତେବେଳେ ସେମାନଙ୍କୁ ତାଲା ପକାଇକି ବିଧାନସଭା ଭିତରେ ରଖିବା ପାଇଁ ପ୍ରୟାସ କରାହେଇଛି ଏବଂ କାଲି।
ନିଶ୍ଚିତ ରୂପରେ ଆଜି ଯେଉଁ ଅଗଣତାନ୍ତ୍ରିକ ପଦ୍ଧତିରେ ସ୍ପିକର ଯେଉଁ ହାଉସକୁ ଚଲାଇବାର ପ୍ରୟାସ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯେଉଁଭଳି ଭାବରେ କଂଗ୍ରେସ ଲୋକ ବିଧାୟକମାନଙ୍କୁ ଆଜି ବହିଷ୍କାର କରାଯାଇଛି, ତାକୁ ପୁନର୍ବିଚାର କରାଯାଉ। ଏଟା ଗଣତନ୍ତ୍ରକୁ ହତ୍ୟା କରୁଛି। ସ୍ପିକରଙ୍କର ଯେଉଁ ମନମାନି ନୀତି କେବେ ବି ହାଉସ ଭିତରେ ତାକୁ ଆଲାଉ କରାଯିବ ନାହିଁ। ଯେଉଁଭଳି ଭାବରେ ଦମନ ନୀତି ଏ ସରକାରର ଚାଲିଛି, ଡବଲ ଇଞ୍ଜିନ ସରକାରର, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ।
ବର୍ତ୍ତମାନ ଭୟ କରୁଛି, ଭୟାଳୁ ସରକାର ହେଇଛି। ବର୍ତ୍ତମାନ ବାଚସ୍ପତି ଏକଛତ୍ରବାଦ କରିଛନ୍ତି, ବିଧାନସଭାର ପଦମର୍ଯ୍ୟାଦା ହାନି କରିଛନ୍ତି, ପୋଲିସ କି ପୁରେଇଛନ୍ତି ବିଧାନସଭାରେ, ଗଣତନ୍ତ୍ରର ପବିତ୍ର ଗୃହର ପବିତ୍ରତାକୁ ନଷ୍ଟ କରିଛନ୍ତି। ଏ ସରକାର ଗୋଟେ ଭୟାଳୁ ସରକାର, ଏ ସରକାର ଗୋଟେ ଭୀରୁ ସରକାର।
ବର୍ତ୍ତମାନ ସମୟରେ ଗୋଟେ ସରକାର କାଲି ରାତିରେ ପଶିକି ଗୁଣ୍ଡାଗର୍ଦି କରିଛନ୍ତି, ପୋଲିସ ବିଧାନସଭାର ପବିତ୍ର ଘରେ ପଶିଛନ୍ତି। ଆଜି ଯେତେବେଳେ ଆମର ଦାବି ନେଇକି ଆମେ ବିଜେଡି ବିଧାୟକମାନେ ଯାଉଛୁ, ଆମକୁ ତାଲା ପକେଇକି ଏଠି ବନ୍ଦ କରିବା ପାଇଁକି। ଇଏ କ'ଣ ଜେଲ୍? ଏଇଟା ବିଧାନସଭା କ'ଣ ଜେଲ୍? ବିଧାୟକମାନେ ବାହାରକୁ ଯାଇପାରିବେ ନାହିଁ, ବିଧାୟକମାନେ ଆନ୍ଦୋଳନ କରିପାରିବେ ନାହିଁ। ସରକାର ଚାଲିଛି ଏକଛତ୍ରବାଦ ସରକାର ଚାଲିଛି, ହିଟଲରର ସରକାର ଚାଲିଛି। ଏଭଳି ବିଧାନସଭା ଇତିହାସରେ କେବେ ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗୋଟେ ସରକାର, ଜଣେ ବାଚସ୍ପତି ସରକାରଙ୍କ କଥାରେ ଏକଛତ୍ରବାଦ ଶାସନ ଚଳେଇଛନ୍ତି। ଆକୁ ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ।
ଯୋଉଟା ଓଡ଼ିଶା ପାଇଁ ନ୍ୟାଯ୍ୟ ହକ୍, ଆମର ଜାତିଭିତ୍ତିକ ଜନଗଣନାକୁ ଯେଉଁ ବନ୍ଦ କରିଛନ୍ତି, ସେଇଟା ହେଉଛି ଓଡ଼ିଶା ଲୋକମାନଙ୍କ ପାଇଁ। ଆମେ ସେଥିପାଇଁ ଯାଉଥିଲୁ, ଆଜି ଆମ୍ବେଦକର ପାଖରେ ଜଣେଇବୁ, ଆମେ ସେଠି ରଖିବୁ ଏବଂ ଆସିବୁ ବୋଲି। ତେଣୁକରି ଆମେ ସେ ପ୍ରତିବାଦକୁ କେବେ ବି ଆମେ ଅଟକ ରଖିପାରିବୁ ନାହିଁ।
ଦେଖନ୍ତୁ, ଆଜି ଯେଉଁ ବିଜେପି ଯେଉଁ ଭଳିଆ ଏଠି ଗୃହବନ୍ଦୀ ଭଳିଆ ଆମକୁ ରଖିଛନ୍ତି, ନା ଆମ ବାହାରକୁ ଛାଡ଼ୁଛନ୍ତି ନା ଭିତରକୁ ଛାଡ଼ୁଛନ୍ତି। ଆମେ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ, ସାମାଜିକ ନ୍ୟାୟ ପାଇଁ, ସୁରକ୍ଷା ପାଇଁ ଆଜି ଆମେ ଯିବାକୁ ଚାହୁଁଥିଲା ବେଳେ ଆମକୁ ଗୃହବନ୍ଦୀ ଭଳିଆ ରଖିଛନ୍ତି। ଇଏ ଇଂରେଜ ଶାସନଠୁ କମ୍ ନୁହେଁ।
ଏକଛତ୍ରବାଦ ଶାସନ କରିବାକୁ ସେ ଯେଉଁଭଳି ଭାବରେ ଚାହୁଁଛନ୍ତି, ତାକୁ ଆମେ କରେଇ ଦେବୁ ନାହିଁ। ଯେଉଁଭଳି ଭାବରେ SC, ST, ଓବିସିଙ୍କ କଥା ଆମେ କହି ରାଜରାସ୍ତାକୁ ଓହ୍ଲେଇଛୁ, ଆଜି ମଧ୍ୟ ଆମେ ସେଇ କାମରେ ଆମେ ଅଛୁ। ଏବଂ ଯେଉଁଭଳି ଭାବରେ ଯେଉଁ ବିଧାୟକମାନଙ୍କ ଉପରେ ଅତ୍ୟାଚାର ହେଲା, ଏଇଟା କ'ଣ ଠିକ୍? ବିଧାୟକମାନଙ୍କୁ ପୋଲିସ ଲଗାଇ ବାଡ଼େଇବା କ'ଣ ଠିକ୍? ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଅଟକା ଯାଉଛି, କୌଣସି ଜାଗାକୁ ଛଡ଼ା ଯାଉନାହିଁ, ଚାବି ପକାଇକି ରଖାଯାଉଛି, ଏଇଟା କ'ଣ ଠିକ୍?
ଗତକାଲି ଏବଂ ଆଜି ଯାହା ଘଟିଗଲା ତା ଉପରେ ବାଚସ୍ପତି ଏକ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସର୍ବଦଳୀୟ ବୈଠକ ପରେ ଏହା କହିଛନ୍ତି ପ୍ରସନ୍ନ। ଦୁଇ ଦିନରେ ଯାହା ସବୁ ଘଟିଛି ତା ଆଦୌ ଗ୍ରହଣୀୟ ନୁହେଁ। ବାହାର ଲୋକଙ୍କୁ ଗୃହରେ ପ୍ରବେଶ କରାଇବେ, ବିଧାୟକଙ୍କୁ ଆକ୍ରମଣ କରିବେ ଏବଂ ତାଙ୍କ ସହିତ ଜୋର ଜବରଦସ୍ତି କରିବେ, ତା କେବେ ଆଗରୁ ହୋଇନଥିଲା। ବିଜୁ ଜନତା ଦଳ ବିଧାୟକଙ୍କୁ ବାହାରକୁ ଗଲାବେଳେ ଗେଟ୍ ପାଖରେ କାହିଁକି ଅଟକାଗଲା, ଏ ସମ୍ପର୍କରେ କ'ଣ କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଶୁଣନ୍ତୁ।
ଆମେ ଦାବି ରଖିଛୁ ଯେ, ଆମେ ଗୃହରେ ବି ଦାବି ରଖିଛୁ, ସର୍ବଦଳୀୟ ବୈଠକରେ କହିଲୁ ଯେ ଯାହା ଘଟଣା ଘଟିଗଲା ଗତକାଲି ଆଜି ମଧ୍ୟରେ, ସେ ସମ୍ପର୍କରେ ମାନ୍ୟବର ବାଚସ୍ପତି ଏକ ଷ୍ଟେଟମେଣ୍ଟ ଦିଅନ୍ତୁ ଗୃହରେ। କାରଣ ଯାହା ସବୁ ଘଟିଛି ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଆପଣ ବିଧାନସଭାକୁ ବାହାରିଆ ଲୋକ ନେଇକରି ପ୍ରବେଶ କରିବେ ଏବଂ ବିଧାୟକମାନଙ୍କୁ ଆକ୍ରମଣ କରିବେ, ତାଙ୍କ ସହିତ ଜୋର ଜବରଦସ୍ତି କରିବେ, ଏଇଟା କେବେ ବିଧାନସଭାରେ ଘଟିନାହିଁ।
ମୁଁ ଏ ବିଧାନସଭାରେ ବହୁତ ମୋର ଅଭିଜ୍ଞତା ଅଛି, ଆଗରୁ ଆମେ କେବେ ଏ କଥା ଦେଖିନାହୁଁ। ଏବଂ ବିଶେଷ କରି ଆଜି ଯେତେବେଳେ ବିଜୁ ଜନତା ଦଳର ବିଧାୟକମାନେ ଆଜି ଯେତେବେଳେ ଗଲେ ବାହାରକୁ, ତାଙ୍କୁ ଏଠି ରୋକାଗଲା ଗେଟ୍ ପାଖରେ। କାହିଁକି ରୋକାଗଲା ତାଙ୍କୁ? ଏବଂ କେବଳ ତାଙ୍କୁ ରୋକାଗଲା ନାହିଁ ଗେଟ୍ ପାଖରେ, ସେମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଯାଉଥିଲେ ବିଧାୟକମାନେ ବିଜୁ ଜନତା ଦଳର, SC ST ସମସ୍ୟାକୁ ନେଇକରି। ଏବଂ ସେତେବେଳେ ଗେଟ୍ରେ ପୋଲିସ ତାଙ୍କୁ କେବଳ ଛାଡ଼ିଲା ନାହିଁ, ବହୁତ ସମୟ ଧରି ତାଙ୍କ ସହିତ ଦୁର୍ବ୍ୟବହାର କଲା ଏବଂ ଆମର ଏକାଧିକ ବିଧାୟକ ପୋଲିସ ଦ୍ୱାରା ଆଜି ଆଘାତପ୍ରାପ୍ତ ହୋଇଛନ୍ତି। ଆମର ନିଜେ ଯେ ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ, ତାଙ୍କ ହାତରେ ଆଜି ଆଘାତ ଲାଗିଛି। କେଉଁ ନିୟମ, କେଉଁ କାନୁନ, କେଉଁ ନିୟମରେ ଏଇଟା କରାଯାଉଛି? ଏଇଟା ଅତ୍ୟଧିକ ଅତ୍ୟାଚାର ନୁହେଁ ଜନପ୍ରତିନିଧିମାନଙ୍କ ଉପରେ?
ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଲାଇଭ୍ରେ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବିଧାନସଭାରେ ଯାହା ଘଟୁଛି ତାକୁ ନେଇକି ସବୁଠି ଚର୍ଚ୍ଚାର ବିଷୟ ଏବଂ ସବୁଠି ଏକଥା କୁହାଯାଉଛି ଯେ ପୂର୍ବରୁ ଏମିତି କେବେ ବିଧାନସଭାରେ ଘଟିନଥିଲା। କିନ୍ତୁ ମୁଖ୍ୟ ବିରୋଧୀ ବିଜେଡିର ମଧ୍ୟ ପ୍ରତିକ୍ରିୟା ଯେ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ହେଉ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ହେଉ, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ ପାରୁନାହିଁ, ଏସବୁ ଅନେକ ପ୍ରଶ୍ନ ଉଠାଇବା ପାଇଁ ଯେତେବେଳେ ବିରୋଧୀ ଚେଷ୍ଟା କରୁଛନ୍ତି, କିନ୍ତୁ ହିଟଲରୀ ଶାସନ ଦେଖିବା ପାଇଁ ମିଳୁଛି। ଆଜିର ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ତାକୁ ନେଇକି କ'ଣ କହିବେ ଏବଂ ବିଜେଡିର ସଂଗ୍ରାମ ଆଗକୁ ବି ଜାରି ରହିବ କି?
ଦେଖନ୍ତୁ, କଥା ଉଠୁଛି ଯେ ସରକାରୀ ଦଳ ବା ବାଚସ୍ପତି ବା ସରକାରଙ୍କ ପକ୍ଷରୁ ମନ୍ତ୍ରୀମାନେ ବିଜୁ ଜନତା ଦଳ ବା ବିରୋଧୀଙ୍କ କଥା ଶୁଣୁନଥିଲେ, ଏଇଟା ଗୃହ ଭିତରେ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ପୋଲିସ କିପରି ଭାବେ ଅଟକାଉଛି ବିଜୁ ଜନତା ଦଳ ସଦସ୍ୟଙ୍କୁ? ପ୍ରଥମେ ଯେତେବେଳେ ଜାତିଭିତ୍ତିକ ଜନଗଣନା ଦାବି କରି ଗୃହ ବାହାରକୁ ଆସିଥିଲେ ଆଉ ଯେଉଁ ଏଜି ଛକ ପାଖରେ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଯାଉଥିଲେ, ସେ ସମୟରେ ବିଧାନସଭା ମୁଖ୍ୟ ଗେଟ୍ ଆଗରେ ତାଙ୍କୁ ଅଟକେଇଥିଲେ। ଧସ୍ତାଧସ୍ତି ହେଲା, ଗେଟ୍ ତାଲା ପଡ଼ିଥିଲା, ଧସ୍ତାଧସ୍ତି, ପୋଲିସର ଅତ୍ୟାଚାର ଦେଖିବାକୁ ମିଳିଲା। ବିଜେଡି ସଦସ୍ୟଙ୍କ ଉପରେ ଧକ୍କା ତାଙ୍କୁ ମାରାଗଲା। ତାପରେ ବହୁତ ସମୟ ପରେ ଠେଲା ପେଲାରେ ଗେଟ୍ ଖୋଲିଲା ଆଉ ସେମାନେ ଗଲେ। ତାପରେ ବ୍ୟତିକ୍ରମ କ'ଣ ଘଟିଲା? ସେଟା ଫେରିଲେ ଯେତେବେଳେ ନର୍ଥ ଗେଟ୍ ଆଡ଼କୁ ଗଲେ, ପ୍ରବେଶ କରିବାକୁ ଦିଆଗଲାନି। ପ୍ରଥମେ ଛଡ଼ାଗଲାନି, ତାପରେ ଆସିବାକୁ ଦିଆଗଲାନି। ଏଠି କଥା ଉଠୁଛି ଯେ ଗତକାଲି ଭାରତୀୟ ଜନତା ପାର୍ଟିର ଯେଉଁ କୁହାଯାଉଛି ସରକାରଙ୍କ ନିର୍ଦ୍ଦେଶରେ ଯେଉଁ ଚର୍ଚ୍ଚା ହେଉଛି ଯେ ତାଙ୍କ ନିର୍ଦ୍ଦେଶରେ କଂଗ୍ରେସ ସଦସ୍ୟମାନଙ୍କ ଉପରେ ଆକ୍ରମଣ କଲା ପୋଲିସ। ତ ଆଜି କ'ଣ ଏତେ ସାହସ ଜୁଟେଇ ଦେଲା ଯେ ପ୍ରମୁଖ ବିରୋଧୀ ବିଜୁ ଜନତା ଦଳକୁ ଅଟକେଇଲା, ତାଙ୍କ ସହ ଠେଲା ପେଲା ଧସ୍ତାଧସ୍ତି ପରିସ୍ଥିତି ଆଣିଲା, ଉପୁଜେଇଲା? ଏଇଟା ଗୋଟାଏ କଥା। କାହାର ଅଘୋଷିତ ନିର୍ଦ୍ଦେଶନାମାରେ ଏପରି ହୋଇଛି? ଏ ପ୍ରଶ୍ନ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଯେ କାହାର ଅଘୋଷିତ ନିର୍ଦ୍ଦେଶନାମାରେ ହୋଇଛି। କାରଣ ବିଧାନସଭା ଚାଲିଥିବା ସମୟରେ ବାଚସ୍ପତି ସର୍ବେସର୍ବା, ବାଚସ୍ପତିଙ୍କ ନିର୍ଦ୍ଦେଶ ରହିଛି ନା ସରକାରୀ ଦଳର ଆନୁଗତ୍ୟ ହେବାକୁ ପୋଲିସ ଏପରି କାମ କରୁଛନ୍ତି? ଏସବୁ ଘଟଣା ଦେଖନ୍ତୁ, ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ, ସେ ତ ନିଜେ ସ୍ପଷ୍ଟ କରିଛି ତା ଷ୍ଟାଣ୍ଡ ଯେ କଂଗ୍ରେସ ଯେଉଁପରି ଭାବେ ଉପବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ମଧ୍ୟ ବାଜା ବଜେଇବା, ହୁଇସିଲ ମାରିବା, ଘଣ୍ଟ ବଜେଇବା ବନ୍ଦ କଲାନି, ତାହା ଅଶୋଭନୀୟ ଥିଲା। କିନ୍ତୁ ଅଗଣତାନ୍ତ୍ରିକ ପଦ୍ଧତିରେ ଆଲୋଚନା ବିନା ଯେଉଁ ସସ୍ପେଣ୍ଡ କରାଗଲା କଂଗ୍ରେସ ବିଧାୟକ, ତାକୁ ବି ବିଜୁ ଜନତା ଦଳ ନିନ୍ଦା କରି ପୁନର୍ବିଚାର ଦାବି କରିଥିଲା। ତେଣୁ ଯେତେବେଳେ ବିରୋଧୀ ଗୋଟେ ଦାବି ରଖୁଛନ୍ତି, ଏ ଗୃହ ବିରୋଧୀଙ୍କର ଗୃହ ଚଳାଇବା ଦାୟିତ୍ୱ ସରକାରଙ୍କର, କିନ୍ତୁ ବିରୋଧୀଙ୍କର ସ୍ୱର ଚପେଇବାକୁ ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ହାତ ଉଠାଇବାର କ'ଣ ଆବଶ୍ୟକତା ଥିଲା ପୋଲିସର? ଏଇଟା ବଡ଼ କଥା ଉଠୁଛି, ଯେଉଁଥିରେ ପ୍ରମିଳା ମଲ୍ଲିକ ମୁଖ୍ୟ ସଚେତକ ସେ ଆହତ ବି ହୋଇଛନ୍ତି। ଜଣେ ମହିଳା ବିଧାୟିକା ମୁଖ୍ୟ ସଚେତକ ଅଛନ୍ତି, ସେ ଆହତ ହୋଇଛନ୍ତି। ପ୍ରଥମେ ଆଲାଉ କରିବନି ବିଧାନସଭା ବାହାରକୁ ଯିବାକୁ, ଗେଟ୍ ବନ୍ଦ କରିଦେଉଛ, ତାପରେ ଯେତେବେଳେ ଏଣ୍ଟ୍ରି କରିବାକୁ ଚାହିଁବ ପୁଣି ଅଟକେଇ ଧସ୍ତାଧସ୍ତି ପରିସ୍ଥିତି। ପ୍ରଶ୍ନ ଉଠୁଛି କାହା ନିର୍ଦ୍ଦେଶରେ ଏଇଟା କରାଗଲା ଯେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କୁ ଏପରି ଆଚରଣ କରାଗଲା ପୋଲିସ ଦ୍ୱାରା? ପୋଲିସ କାହିଁକି ଆଜି ଗୁଣ୍ଡା ବାହିନୀ ସାଜିଲା? ଏ ପ୍ରଶ୍ନ ଏବେ ସମସ୍ତେ କରୁଛନ୍ତି ଯେ ଗତକାଲି ଯଦି ତମେ କଂଗ୍ରେସ ସଦସ୍ୟଙ୍କୁ ହାତ ଉଠେଇଲ, କ'ଣ ସେ ସାହସ ମିଳିଗଲା ବିଜୁ ଜନତା ଦଳକୁ ବି ହାତ ଉଠେଇବାକୁ? ତେଣୁ ଏଠି ବିରୋଧୀଙ୍କର ଯେଉଁ କଣ୍ଠରୋଧ କରିବାକୁ ଉଦ୍ୟମ ଚାଲିଛି, ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି।
ନିହାତି ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ପ୍ରଥମ ଥର ପାଇଁ ବିଧାନସଭାରେ ଯେଉଁ ଦୃଶ୍ୟ ଗୁଡ଼ିକ ଦେଖିବା ପାଇଁ ମିଳୁଛି ତାକୁ କିଭଳି ଭାବରେ ସବୁଠି ନିନ୍ଦା କରାଯାଉଛି ଏବଂ ପୋଲିସର ଯେଉଁ ଜୁଲୁମ ରହିଛି, ହିଟଲରୀ ଶାସନ ରହିଛି, ତାର ବଳ କେଉଁଠୁ ଆସୁଛି ବା କାହାର ଛତ୍ରଛାୟା ପାଇଁ ପୋଲିସ ମଧ୍ୟ ନିୟମ କାନୁନ ବାହାରକୁ ଆସି ବିଧାୟକମାନଙ୍କୁ ଏମିତି ମାଡ଼ ମାରୁଛନ୍ତି, ଟଣାଅଟରା କରୁଛନ୍ତି, ତା ପ୍ରଶ୍ନବାଚୀ ସୃଷ୍ଟି କରିଛି।